ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ମ୍ୟାଡାମ, ମ୍ୟାଡାମ କଣ କହିବେ? ମ୍ୟାଡାମ, ମ୍ୟାଡାମ କଣ କହିବେ? ମ୍ୟାଡାମ କଣ କହିବେ? ମ୍ୟାଡାମ, ମ୍ୟାଡାମ କଣ କହିବେ?
କରନ୍ତୁ ନାହିଁ, ଏତିକି କହୁଛି।
କଣ କହିଲେ ମ୍ୟାଡାମ?
ପ୍ରସାରିତ କରନ୍ତୁ ନାହିଁ।
କାହିଁକି? କାହିଁକି?
ସଦୁପଯୋଗ କରନ୍ତୁ।
ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ମ୍ୟାଡାମ, ମ୍ୟାଡାମ କଣ କହିବେ? ମ୍ୟାଡାମ, ମ୍ୟାଡାମ କଣ କହିବେ? ମ୍ୟାଡାମ କଣ କହିବେ? ମ୍ୟାଡାମ, ମ୍ୟାଡାମ କଣ କହିବେ?
କରନ୍ତୁ ନାହିଁ, ଏତିକି କହୁଛି।
କଣ କହିଲେ ମ୍ୟାଡାମ?
ପ୍ରସାରିତ କରନ୍ତୁ ନାହିଁ।
କାହିଁକି? କାହିଁକି?
ସଦୁପଯୋଗ କରନ୍ତୁ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗଣମାଧ୍ୟମକୁ ପାଠ ପଢାଉଛନ୍ତି, ଜ୍ଞାନ ଦଉଛନ୍ତି, ବୁଦ୍ଧି ଶିଖାଉଛନ୍ତି ଯେ ମିଛ ଖବର ଦେଖାନ୍ତୁନି, ବିନା ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ। ଅନ୍ୟପଟେ କହୁଛନ୍ତି ତଥ୍ୟ ଅଛି, ଖୁଲାସା କରିବି, ନିଶ୍ଚୟ କହିବି, ସମୟ ଆସିଲେ କହିବି। କିନ୍ତୁ କେବେ ସେ ସମୟ, ସେ ପ୍ରଶ୍ନ ମଧ୍ୟ ଗଣମାଧ୍ୟମ ଅର୍ଚ୍ଚନା ନାଗକୁ କରିବାକୁ ଚାହୁଁଛି ଯେ ସେ ସମୟ କେବେ, ଯେବେ ଅର୍ଚ୍ଚନା ନାଗ ସେ ବଡ ବଡ ଲୋକଙ୍କର ଚେହେରା ସାମ୍ନାକୁ ଆଣିବେ, ସେ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷଙ୍କ ନାଁ କହିବେ ବା ସେମାନଙ୍କର ଖୁଲାସା କରିବେ। କିନ୍ତୁ ଗଣମାଧ୍ୟମକୁ ତା ପୂର୍ବରୁ ଅର୍ଚ୍ଚନା ନାଗ ପାଠ ପଢେଇଛନ୍ତି, ବଡ ଖୁଲାସା ତ କରିନାହାନ୍ତି। ଯେଉଁମାନଙ୍କ ନାଁ କହିବା କଥା, ଯେଉଁ ସତକୁ ସାରା ରାଜ୍ୟ ଅପେକ୍ଷା କରି ରହିଛି, ସେ କଥା ତ କହିନାହାନ୍ତି, କିନ୍ତୁ ପାଲଟା ଗଣମାଧ୍ୟମକୁ ଦୋଷ ଦେଇଛନ୍ତି ବା ଗଣମାଧ୍ୟମକୁ ଜ୍ଞାନ ବାଣ୍ଟିଛନ୍ତି, ଜ୍ଞାନ ପଢେଇଛନ୍ତି ଯେ ବିନା ତଥ୍ୟରେ ଖବର ପ୍ରସାରଣ କରନ୍ତୁ ନାହିଁ।